ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟିକେ ଆମେ ପଳେଇ ଆସିଛୁ ଯେ ନା ବର୍ତ୍ତମାନ ମନ୍ଦିର ଟିକେ ପଳେଇ ଆସିଛୁ। ଆଉ
ମୁଁ ଆଜି ରଥ ଉପରକୁ ଚଢିବି।
ଯିବ? ମୁଁ ତ ଚପଲ ପିନ୍ଧି ଯିବା, ମୁଁ ଚପଲ ପିନ୍ଧି ଆସିଛି, ଯିବା।
ଆଁ,
ତ ବର୍ତ୍ତମାନ ଆମେ ପଳେଇ ଆସିଛୁ ରଥ ପଟେ। ତ ଆଜି ଯାଉଛୁ ଟିକେ ଠାକୁରଙ୍କ ପାଖକୁ ଟିକେ ଯିବୁ ବୋଲି ଭାବୁଛୁ।
ମୋ ପାଦ ଥରୁଛି ଜାଣିଛୁ?
ଭିଡ଼ ଟିକେ କମ୍ ଅଛନ୍ତି। ହଁ,
ମୋ ପାଦ ସେ ଥରୁଛି ରାସ୍ତାରେ ଆଜ୍ଞା।
ହଉ, ଠିକ୍ ଅଛି।
ମୁଁ ଭାବିଲି କେତେ ଭାବିଲି।
ଏଇ ସାଇଡ୍ ଫାଙ୍କା ଅଛି, ଆମେ ଏପଟେ ପଳେଇଗଲେ ହବ। ଚାଲ ପଳେଇବା ତ।
ପ୍ରଭୁ।
ର କୋଉପଟେ ରାସ୍ତା କୋଉଠି ଥିଲା?
ଏଇ ବା ହେଇ ସାମ୍ନା।
ଦେଖୁଛ ଫ୍ରେଣ୍ଡସ୍, ଏବେ ବି ଭିଡ଼ ଅଛନ୍ତି, ବହୁତ ଭିଡ଼ ଅଛନ୍ତି ଆଉ କାଫି ଭିଡ଼ ଅଛନ୍ତି ଏବେ ବି। ଏଟା ଫିଲ୍ଟର ରଖା ହେଇଛି ଏଠି ଗୋଟେ। ସବୁଆଡ଼େ ସବୁ ଲାଇଟ୍ ଫାଇଟ୍ ସବୁ ସଜା ହେଇଛି। ଗୋଟେ ଲୋକ, ଇଏ ଗୋଟେ ଲୋକ ଏଠି ଇଆଡ଼େ ସିଆଡ଼େ ଲୁଚୁଛନ୍ତି। ଆସୁଛନ୍ତି ଆସୁଛନ୍ତି, ଆମେ ଲୁଚି ପଳଉଛନ୍ତି କୁଆଡ଼େ।
ବେପାର ବୁଲେଇଗଲୁ।
ଆସ ତ, କୁଆଡ଼େ ପଳଉଛ ଲୁଚିକି?
ଏ ଆମେ ଯୋଉ ଛକରେ ବୁଲିଲେ ସେ ଛକ ନା କଣ?
ଦୁଖିଆ ଛକ।
ଆଁ,
ଦେଖୁଥିବେ ଏବେ ବି ଭିଡ଼, ପୁରା ଭିଡ଼। ଏସବୁ କାଲିକା ସବୁ ଚାଲିଛି ପ୍ରିପାରେସନ୍, ସୁନାବେଶ ପାଇଁ ଚାଲିଛି ପ୍ରିପାରେସନ୍। ହଁ, ସବୁ ସୁନାବେଶ ପାଇଁ ଚାଲିଛି ପ୍ରିପାରେସନ୍ ଚାଲିଛି ଏଠି, ଦେଖିପାରୁଥିବେ। ତ ଆମେ ଯିବୁ ସେ ଉପରକୁ ଯିବୁ। ହଁ।
ଏୟାରଟେଲ। ପାପୁକୁ ଏୟାରଟେଲ କରୁଛି।
କିରା କଣ କହୁଛ କଣ?
ଆରେ ମୁଁ କହୁନି ପାପୁକୁ ଭିଡିଓ କଲ୍ କରୁଛି, ମୁଁ ପାପୁ ଏୟାରଟେଲ କରୁଛି।
ଚାଲ ଯିବା ଉପରକୁ ଚାଲ।
କେବେ ମୋ କଥା ମୁଁ ଚେଞ୍ଜ।
ଚାଲ ଚାଲ, ଚପଲ ସେ ସାଇଡ୍ ରଖିଦବା, ତାକୁ ଯିବା। ଏ ସାଇଡ୍ ଚପଲ ଏ ସାଇଡ୍ ରଖିଦବା। ତ ବର୍ତ୍ତମାନ ଆମେ ଚାଲିଲୁ ଉପରକୁ। ଆଉ ହଁ, ଏଇଟା ତମର ଏଠି ସେପଟେ, ଆମର ଏପଟେ।
ଜୋରେ କି।
ଚାଲ।
ମୋ ପାପୁ ରୁହ ଟିକେ, ରୁହ ଟିକେ।
ତ ଦୁଇଟା ଲାଇନ୍ ହେଇଛି, ଯୋଉଟାକି ଗୋଟେ ସାଇଡ୍ ଲେଡ଼ିସ୍ ଲାଇନ୍ ଆଉ ଗୋଟେ ସେଇଟା ଆମର ଜେଣ୍ଟସ୍ ଗୋଟେ ଲାଇନ୍। ଭାଇ, ଛୋଟ ରାସ୍ତା, ଫାଇନାଲ ଉପରକୁ ପଳେଇଲ। ଟିକେ ଛୋଟ ରାସ୍ତାଟା ନା, ଟିକେ କଞ୍ଜଷ୍ଟେଡ୍ ହୁଏ। ଆଉ ଦେଖୁଥିବେ, ଆମେ ବର୍ତ୍ତମାନ ଉପରକୁ ପଳେଇ ଆସିଲୁ। ଦେଖନ୍ତୁ ପ୍ରଭୁଙ୍କୁ, ଏ ସାମ୍ନାକୁ ଆସ।
ସେଲ୍ଫିରେ ହେଇକି ମୁଁ ଠାକୁରଙ୍କୁ ଅନେଇଥିବି, ସେଲ୍ଫି ଦେଖ।
ଚାଲ।
ବନ୍ଦ କରୁନ ମତେ ଫଟୋ।
ତ ଏଇପଟା ହେଉଛି ଏକ୍ଜିଟ୍ ରହୁଛି। ଏଇପଟେ ସବୁ ପୁଣି ଆଉଥରେ ଲୋକମାନେ ରିଟର୍ନ କରୁଛନ୍ତି। ଏପଟେ ଏକ୍ଜିଟ୍ ଡୋରଟା ରହୁଛି ଏପଟେ। ତ ବର୍ତ୍ତମାନ ଆମେ ଏଇଠୁ ଦେଇକି ସାଇଡ଼୍ ଦେଇକି ବାହାରିକି ଆସିଲୁ। ଆଉ ସେପଟେ ଚପଲ ରହିଗଲା, ଏଠୁ ଯାଇକି ଚପଲ ଆଣିକି ତାପରେ ପୁଣି ବାହାରିକି ଯିବୁ ମେଳା ଆଡ଼େ ବୁଲିବା ପାଇଁ। ତ ଆମେ ଟିକେ ପଳେଇ ଆସୁଛୁ ଟିକେ।
ତମ ପିଇବ?
ହଁ, ମୁଁ ହଁ, ମୋର ଗୋଟେ ଖାଲି ଲସି ଆଣିଛି।
ଏଠି ଲସି ଦିଅନ୍ତି।
ଲସି ଥିବ ଆଉ କୋଉ ଲସି
ନାଇଁ, ଏକା କଥା ଫାଲୁଦା ପିଇବ ଗୋଟେ।
ଆଉ
ଲସି ପିଇବ, ମାର୍କେଟରେ ପିଇବ, ନଡ଼ିଆ ଛେନାପୋଡ଼ ପକେଇକି। ମୁଁ ମାନେ କେମିତି ଲାଗୁଛି ମତେ ଗୋଟେ।
ରୁହ।
ସତ କଥାରେ ମାନେ ସମସ୍ତଙ୍କର ସେ ଭାଗ୍ୟ ନଥାଏ ପ୍ରଭୁଙ୍କୁ ସାମ୍ନାରେ ଦେଖିକି ଜୀବନ ଯିବ ବା ପ୍ରଭୁ ତାଙ୍କର ହବ, ଭାଗ୍ୟ ଆମର କାହିଁ।
ହୁଁ। ହଁ ହଁ,
ଓହୋ, କଣ ଆସିବୁ
ଧର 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 ଧର।
ଯଦି ମେଳା ଆସିବୁ ତାହେଲେ ସନ୍ଧ୍ୟା 5ଟାରେ ଅଛି। ଓଇ, ଯିବୁ ଆମକୁ ଧର ତ ଧର।
ହଁ।
କେମିତି ହେଇଛନ୍ତି?
ହଁ, ପିଆଜ ରସୁଣ ଭଲସେ ପଚାରିଦିଅ, ନହେଲେ ପୁଣି ଯିବ। କଣ ହେଲା? ବିନା ପିଆଜ ରସୁଣ? ଆରେ କିଛି ମିଳିବନି, ବିନା ପିଆଜ ରସୁଣ କିଛି ମିଳିବନି ହେଲା।
ତମେ ଆଣୁଥିଲ କଣ ପାଇଁ ମତେ?
ଯାହା ହଉ, ଫାଇନାଲ ଖୋଜି ଖୋଜି ଗୋଟେ ଜାଗାରେ ପାଇଲୁ ବିନା ପିଆଜ ରସୁଣ ବାଲା ତାପରେ ଖାଇବା ପାଇଁ ହେଲା। ଆଉ ଏଠି ଟିକେ ଲଙ୍କା ଫଙ୍କା ଖାଇବୁ, ମସଲା ପତ୍ର ଖାଇବୁ ହେଲା। ମୁଁ କହିଲି ଅଳ୍ପ ଦେଇଛ।
ଆରେ ବୁକା, ଏଇ।
ଏଠି ଖାବେ ଦିଆହଉଛି ଏବେ, ହେଠି ଖା।
ହେଇ ବା ଦେଲି ଦେଲି, ଖା।
ସେ ଖା, ହଁ ସେ ଖା।
ଆଉ କାନ୍ଦି ଆସୁନାହିଁ ଯେ।
ଆରେ ଡର ଆସନ୍ତୁ, ଏକ ତ ୟାକୁ ଡରୁଛୁ। ଏଇ ଚୁପ୍, ତୁ ଖା। ତା ଦୂର ସେଟା ସିଏ ତାକୁ ଡରିକି ଆସିବ କି।